ମାଓ ଶିବିର ଧ୍ୱଂସ। 11ଟି ନକ୍ସଲ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଚାଇବାସାର ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ପଦକ୍ଷେପ ନିଆଯାଇଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ପୁଣି ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ନକ୍ସଲଙ୍କ କ୍ୟାମ୍ପ ଧ୍ୱଂସ ସହିତ ବହୁ ମାତ୍ରାରେ ବିସ୍ଫୋରକ ମଧ୍ୟ ଜବତ ହୋଇଛି। 11ଟି ନକ୍ସଲ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଏହାସହ ବଙ୍କର ନିକଟରୁ ଗୋଟିଏ 15 କେଜି ବିଶିଷ୍ଟ ଆଇଇଡି, ଦୁଇଟି 10 କେଜି ବିଶିଷ୍ଟ ଆଇଇଡି ସହିତ 5 କେଜିର ଦୁଇଟି ଏବଂ 4 କେଜିର ଦୁଇଟି ଆଇଇଡି ଜବତ କରାଯାଇଛି। ଏଥିସହିତ ଲୁହା ତିଆରି ପାଇଁ ସାମଗ୍ରୀ, ଲେଦ୍ ମେସିନ୍ ସହିତ ପାଇପ୍ ଏବଂ ମାଓ କ୍ୟାମ୍ପରେ ବ୍ୟବହୃତ ତାର ଏବଂ ପ୍ରିଣ୍ଟର ମଧ୍ୟ ଜବତ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବାସାରେ ସରଣ୍ଡା ଜଙ୍ଗଲ ମଧ୍ୟରେ ଏଭଳି ଚଢ଼ାଉ ଜାରି ରହିଛି। ସରଣ୍ଡା ଜଙ୍ଗଲରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ ଜାରି ରହିଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା, ମାଓ କ୍ୟାମ୍ପରୁ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଦୁଇ ହାର୍ଡକୋର ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଛତିଶଗଡ଼ରେ ଟଳିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। କୋଣ୍ଡାଗାଁଓ ନାରାୟଣପୁର ସୀମାରେ ଏନକାଉଣ୍ଟର କରାଯାଇଛି। AK-47 ବନ୍ଧୁକ ସହିତ ଦୁଇ ମାଓବାଦୀଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ନିହତ ଦୁଇ ମାଓବାଦୀ ହେଉଛନ୍ତି ପୂର୍ବ ବସ୍ତର ମାଓ ସଂଗଠନ ଡିଭିସିଏମ୍ କ୍ୟାଡରର ହଳଧର ଏବଂ ଏସିଏମ୍ କ୍ୟାଡରର ମାଓବାଦୀ ରାମେ। ଅଧିକ ମାଓବାଦୀ ମୃତାହତ ଆଶଙ୍କାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଡିଆର୍ଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ଏ ସଫଳତା ମିଳିଛି। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଇଡିର ଏହା ଷଡ଼ଯନ୍ତ୍ର। ପ୍ରତିବାଦରେ ଦେଶବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସମସ୍ତ ରାଜ୍ୟରେ ଇଡି ଅଫିସ ଘେରିବ କଂଗ୍ରେସ ପାର୍ଟି। ଏପ୍ରିଲ ମାସରେ ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏ ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ, ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଏପ୍ରିଲ 25ରେ ଏହାର ପରବର୍ତ୍ତୀ ଶୁଣାଣି ହେବାର ଅଛି। ବିଭିନ୍ନ କାଗଜପତ୍ର ଜବତ କରିବା ସହିତ ସୋନିଆ, ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରିଥିବା ଦର୍ଶାଉଛି। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି କଂଗ୍ରେସ। ମୋଦି ଓ ଶାହାଙ୍କ ଇଙ୍ଗିତରେ ସବୁ କାଣ୍ଡ କରାଯାଉଛି। କଂଗ୍ରେସର ଏହା ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଏବଂ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଏଲ୍ର 700 କେଜି ଟଙ୍କାର ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଏ କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛନ୍ତି ଜେଏଲ୍ଏଲ୍ କମ୍ପାନୀ। ଜେଏଲ୍ କମ୍ପାନୀ ଏବଂ ୟଙ୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାଲିକାନାରେ ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ଉଭୟ ସୋନିଆ ଏବଂ ରାହୁଲଙ୍କର 38% ଲେଖାଏଁ ଅଂଶଧନ ରହିଛି। ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସୁନ୍ଦରଗଡ଼ରେ ପୁଣି ବେଆଇନ କୋଇଲା ଖଣିରେ ଚଢ଼ାଉ। 10,000ରୁ ଅଧିକ ଟନ୍ର କୋଇଲା ଜବତ କରାଯାଇଛି। ହେମଗିରି କନିକାସ୍ଥିତ ଆରିୟନ କୋଲ୍ ୱାରିସରେ ରାଜସ୍ୱ ଖଣି ବିଭାଗ ପକ୍ଷରୁ ଏ ମିଳିତ ଚଢ଼ାଉ କରାଯାଇଛି। ୱାସେରୀଠାରୁ 2 କିଲୋମିଟର ଦୂର ଏକ ଜଙ୍ଗଲ ମଝିରେ 3 ଏକର ଜମିରେ 10,000 ଟନ୍ ଓ ୱାସେରୀ ନିକଟ ଜଙ୍ଗଲରେ 3.5 ଏକର ଜମିରେ ଲକ୍ଷାଧିକ ଟନ୍ କୋଇଲା ଠାବ ହୋଇଛି। ଉପଜିଲ୍ଲାପାଳ ଦାଶରଥୀ ସରାବଙ୍କ ନିର୍ଦ୍ଦେଶରେ ହେମଗିରି ତହସିଲଦାର ଓ ପୋଲିସ ଟିମ୍ ତନାଘନା ଚଳାଇଛନ୍ତି। ଆସନ୍ତା ବର୍ଷ ଯାତ୍ରାରେ ଅଭିନୟ କରିବା ନାହିଁ ଅଭିନେତ୍ରୀ ନମିତା। ଆଉ ଯାତ୍ରା କରିବା ପାଇଁ ମନ ନାହିଁ। ଆସନ୍ତା ବର୍ଷ ଯାତ୍ରା କରିବା ପାଇଁ ସେଭଳି ଇଚ୍ଛା ନଥିବା ସେ କହିଛନ୍ତି। ଲାଗି ରହିଥିବା ବିଭିନ୍ନ ସମସ୍ୟା ପାଇଁ ସେ ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କଳା ସମସ୍ତଙ୍କ ଦେହରେ ନଥାଏ, କଳାକାର ଭଗବାନଙ୍କର ଅଂଶ। ଯାତ୍ରା ପାର୍ଟିରୁ ବାହାରିଗଲେ ମଧ୍ୟ ସେ ୟୁଟ୍ୟୁବ୍, ଇନଷ୍ଟା ଏବଂ ସିରିଏଲରେ ଅଭିନୟ କରିବେ। ଯାତ୍ରା ମାଲିକ ସଂଘର ଶୋ କଜ୍ ନୋଟିସ୍ ପ୍ରସଙ୍ଗରେ କହିଛନ୍ତି, ସେ ଆଗୁଆ କିଛି ଭାବି ନାହାନ୍ତି, ସମୟ ହେଲେ ଜଣାପଡ଼ିବ। ନରି ପଣ୍ଡାଙ୍କ ସପକ୍ଷରେ ମତ ଦେବାରୁ ପଶ୍ଚାତାପ ନାହିଁ ବୋଲି କହିଛନ୍ତି ନମିତା। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆହୁରି 3 ଦିନ ଯାଏଁ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ହେବ ପ୍ରବଳ ବର୍ଷା।
ଏଥର ଦେଶରେ ସ୍ୱାଭାବିକଠାରୁ ହେବ ଅଧିକ ବର୍ଷା। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ହାରାହାରି 105% ବର୍ଷା ହେବ, ଯାହାକି ସ୍ୱାଭାବିକ ବର୍ଷାଠାରୁ ଢେର ଅଧିକ। ଦକ୍ଷିଣ ଭାରତରେ ସ୍ୱାଭାବିକ ଅଧିକ ବର୍ଷା ହେବାକୁ ଥିବାବେଳେ ବିହାର ଓ ଲଦାଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଥର ଠିକ୍ ସମୟରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ଭଲ ବର୍ଷା ହେବାର ପ୍ରମୁଖ କାରଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଜେଡିରେ ଉତ୍ତରାଧିକାରୀ ଚର୍ଚ୍ଚା ପ୍ରସଙ୍ଗ, ଏହା ଏକ ଅପ୍ରାସଙ୍ଗିକ ବିଷୟ ବୋଲି କହିଛନ୍ତି ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ। ଭିକେ ପାଣ୍ଡିଆନଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯେଉଁ ଦଳରେ ଶୂନ୍ୟସ୍ଥାନ ସୃଷ୍ଟି ହୁଏ ସେଠି ଉତ୍ତରାଧିକାରୀ ଖୋଜାଯାଏ। ବିଜୁବାବୁ ଗଲା ପରେ ନବୀନ ବାବୁ ଆସିଲେ, ସେ ଥିବା ପର୍ଯ୍ୟନ୍ତ ଉତ୍ତରାଧିକାରୀ ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଆଗକୁ ଆହୁରି ସଂଗଠିତ ହେବ। ଦଳ ଅପ୍ରତ୍ୟାଶିତ ଭାବରେ ପରାସ୍ତ ହୋଇଛି, ତେଣୁ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ହେବ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଆଗକୁ ସମସ୍ତେ ଏକଜୁଟ ହେଲେ ବିଜୁ ଜନତା ଦଳ ଶକ୍ତିଶାଳୀ ହୋଇପାରିବ ବୋଲି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି। ବଲାଙ୍ଗୀରରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ବିଜେଡିର ପ୍ରତିବାଦ। ଭୁବନେଶ୍ୱର ଏୟାରପୋର୍ଟଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ତଳେ ବିଜେଡି ପ୍ରତିବାଦ କରିଛି। ଦଳର ବରିଷ୍ଠ ନେତାମାନେ ଏକାଠି ହୋଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ବସି ପ୍ରତିବାଦ କରିଛନ୍ତି। ବିଜେପି ସରକାର ଆସିବା ପରଠାରୁ ବିଜୁବାବୁଙ୍କର ନାମ କାଟିବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ନେତାଙ୍କୁ ଥରେ ବିଜେପିର ସର୍ବୋଚ୍ଚ ନେତା ସମ୍ମାନ ଦେଉଥିଲେ, ସେହି ନେତାଙ୍କୁ ଏବେ ଅସମ୍ମାନ କରାଯାଉଛି। ବିଜୁବାବୁଙ୍କ ନାମରେ ଥିବା ଯୋଜନାର ନାମ ପରିବର୍ତ୍ତନ କରାଯାଉଛି, ଯାହା କେବେ ବି ଗ୍ରହଣୀୟ ନୁହେଁ ବୋଲି ଦଳୀୟ ନେତା କହିଛନ୍ତି। ପ୍ରତିବାଦରେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଦେବୀ ମିଶ୍ର, ଅଶୋକ ପଣ୍ଡା, ସଂତୃପ୍ତ ମିଶ୍ର, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହିତ ବିଜେଡିର ବହୁ ଯୁବ, ଛାତ୍ର ଓ ମହିଳାମାନେ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ହୋଇଛି। 18ଟି ଜିଲ୍ଲାର ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଥିଲେ ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଅନୁଗୁଳର ବ୍ରଜକିଶୋର ପ୍ରଧାନ, ବରଗଡ଼ର ସୁଶାନ୍ତ ମହାପାତ୍ର, ଭଦ୍ରକର ଜଗନ୍ନାଥ ସ୍ୱାଇଁ, ଗଜପତିର ପ୍ରଦୀପ ନାୟକ, ବୌଦ୍ଧର ପ୍ରଦୀପ ଅମାତ, ଦେବଗଡ଼ ପାଇଁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୁରୀର ଉମାକାନ୍ତ ସାମନ୍ତରାୟ, ନୟାଗଡ଼ ପାଇଁ ରମେଶ ବେହେରା, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର ଏବଂ ଝାରସୁଗୁଡ଼ା ପାଇଁ ହରିଶ ଗଣତ୍ରା ସଭାପତି ହୋଇଛନ୍ତି। ସେହିପରି ଭାବରେ କନ୍ଧମାଳରୁ ପଦ୍ମନାଭ ବେହେରା, ମାଲକାନଗିରି ପାଇଁ ମାନସ ମାର୍କାମୀ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ନବରଙ୍ଗପୁରରୁ ମନୋହର ଅନ୍ଧାରୀ, ନୂଆପଡ଼ା ପାଇଁ ଅବନୀ ଯୋଶୀ, ସୁବର୍ଣ୍ଣପୁର ପାଇଁ ସରୋଜ କାମ୍ପା, ମୟୂରଭଞ୍ଜ ପାଇଁ ସୁଦା ମାଣ୍ଡି ସଭାପତି ହୋଇଛନ୍ତି। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ବିଜେପି ଉପାଧ୍ୟକ୍ଷା ରାଜେନ୍ଦ୍ର କୁମାର ବିଷୋୟୀଙ୍କ ବିରୋଧରେ 21 ଜଣ କାଉନସିଲରଙ୍କ ପକ୍ଷରୁ 13 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ବାବଦରେ କାଉନସିଲରମାନେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉପାଧ୍ୟକ୍ଷା ଉନ୍ନୟନ କାର୍ଯ୍ୟରେ ସହଯୋଗ କରୁନଥିବା କାଉନସିଲରମାନେ ଅଭିଯୋଗରେ ଦର୍ଶାଇଛନ୍ତି। ଆଉ ଏ ବାବଦରେ ଉପାଧ୍ୟକ୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୁର୍ଶିଦାବାଦରେ ହିଂସାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସା ପାଇଁ ମମତା ସରକାର ଦାୟୀ ବୋଲି ଯୋଗୀ କହିଛନ୍ତି। ମମତାଙ୍କର ଭୁଲ ନିଷ୍ପତ୍ତି ପାଇଁ ପଶ୍ଚିମବଙ୍ଗରେ ନିଆଁ ଜଳୁଛି। ବିଦେଶୀ ଶକ୍ତି ବଳରେ ହିଂସା ବଢ଼ାଯାଉଛି, ଏହା କେବେ ବି ବରଦାସ୍ତ ନୁହେଁ। ପଶ୍ଚିମବଙ୍ଗବାସୀ କେବେ ବି ଟିଏମ୍ସି ସରକାରକୁ କ୍ଷମା କରିବେ ନାହିଁ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ୱାକଫ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସା ହୋଇଥିଲା। 3 ଜଣଙ୍କ ମୃତ୍ୟୁ ପରେ ବିବାଦ ଉଗ୍ର ରୂପ ନେଇଛି। ପଶ୍ଚିମବଙ୍ଗରେ କୌଣସି ପରିସ୍ଥିତିରେ ବି ୱାକଫର ନୂଆ ଆଇନ ଲାଗୁ ହେବ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ରଥଯାତ୍ରା ପ୍ରସ୍ତୁତି ବୈଠକ। ଜୁନ୍ 27ରେ ଆୟୋଜନ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ରଥଯାତ୍ରା ଅଭିଜ୍ଞତାକୁ ଉପଯୋଗ କରି ଚଳିତ ବର୍ଷ ସମସ୍ତ କାର୍ଯ୍ୟକୁ ସମ୍ମିଳିତ ଉଦ୍ୟମରେ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଚଳିତ ବର୍ଷ ଅକ୍ଷୟ ତୃତୀୟା ତିଥିରେ ରଥକାଠ ଅନୁକୂଳ ଏପ୍ରିଲ 30ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 11 ଶ୍ରୀଗୁଣ୍ଡିଚା, ଜୁନ୍ 27 ସନ୍ଧ୍ୟା ଦର୍ଶନ, ଜୁଲାଇ 4 ବାହୁଡ଼ା, ଜୁଲାଇ 5 ସୁନାବେଶ, ଜୁଲାଇ 6 ଅଧରପଣା, ଜୁଲାଇ 7 ଓ ନୀଳାଦ୍ରି ବିଜେ ଜୁଲାଇ 8 ତାରିଖରେ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 51 ଖଣ୍ଡ ବଳକା କାଠ ଥିବାରୁ ଅବଶିଷ୍ଟ 814 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେହିପରି 26ଟି ରଥ ଦଉଡ଼ି ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚି ସାରିଛି। 2 ବର୍ଷ ପରେ ପୁଣି ସାମ୍ନାକୁ ଆସିଲେ ଦୀପିକା। ନିଜ ପୁଅକୁ ତାର ବାପାର ପରିଚୟ ଓ ନ୍ୟାୟ ପ୍ରଦାନ ଦାବିରେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି କେ ଦୀପିକା। ତୁରନ୍ତ ନ୍ୟାୟ ନ ମିଳିଲେ ପୁଣି ଧାରଣା ଦେବାକୁ ସେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ବହୁ ଚର୍ଚ୍ଚିତ କେ ଦୀପିକା ପୁଣି ନିଜ ପୁଅକୁ ତାର ବାପାର ପରିଚୟ ଓ ନ୍ୟାୟ ପ୍ରଦାନ ଦାବିରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି ଦୀପିକା। ଦୀର୍ଘ 5 ବର୍ଷ ହେଲା ନ୍ୟାୟ ପାଇବା ଦାବିରେ ଲଢ଼େଇ କରିବା ପରେ ଶେଷରେ ହାରିଯାଇଥିବା ନେଇ ଦୁଃଖର ସହିତ ଏସ୍ପିଙ୍କୁ କହିଛନ୍ତି। ବ୍ରହ୍ମପୁର କୋର୍ଟରେ ଚାଲିଥିବା ଦୁଷ୍କର୍ମ ମାମଲାର ବିଚାର ହୋଇଥିବା ବେଳେ ଏଥିରେ ପରାଜୟ ହୋଇଛନ୍ତି ଦୀପିକା। ଏପଟେ ଆଉ ଏକ ମାମଲା ପରିବାର କୋର୍ଟରେ ଚାଲିଥିବା ବେଳେ ଏଥିରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଦୀପିକା। ତେଣୁ ବ୍ରହ୍ମପୁର ପୋଲିସର ସହାୟତା ଲୋଡ଼ିବା ସହିତ କିଭଳି ନ୍ୟାୟ ମିଳିପାରିବ ସେ ନେଇ ଏସ୍ପିଙ୍କୁ ନିବେଦନ କରିଛନ୍ତି। ବ୍ରହ୍ମପୁରର କେ ଦୀପିକା ଦେଶୀ ବେହେରା ସାହିର ଦିନେଶ ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିବା ବେଳେ ଦୀପିକାଙ୍କର ଏକ ପୁଅ ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଦିନେଶ ଦୀପିକାଙ୍କ ପୁଅକୁ ଗ୍ରହଣ କରିନଥିବା ବେଳେ ଏନେଇ ଦୀପିକା ଆଇନ ଆଶ୍ରୟ ନେଇଥିଲେ। ଡିଏନ୍ଏ ପରୀକ୍ଷାରେ ଦୀପିକାଙ୍କର ପୁଅଟି ଦିନେଶଙ୍କ ଔରସରୁ ଜନ୍ମ ହୋଇଥିବା ରିପୋର୍ଟରେ ଆସିଥିଲା। ନିଜ ପୁଅକୁ ତାର ବାପାର ପରିଚୟ ଓ ନ୍ୟାୟ ପ୍ରଦାନ ଦାବିରେ ଗତ 2 ବର୍ଷ ପୂର୍ବରୁ ଦୀପିକା ଦେଶୀ ବେହେରା ସାହିସ୍ଥିତ ନିଜର ପ୍ରେମିକ ଦିନେଶଙ୍କର ଘର ବାରଣ୍ଡାରେ ପ୍ରାୟ 2 ମାସରୁ ଅଧିକ ଧାରଣାରେ ବସି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଯଦିଓ ଦୀପିକା କୋର୍ଟରୁ ନ୍ୟାୟ ପାଇବା ଆଶାରେ ଧାରଣାରୁ ଓହରି ଯାଇଥିଲେ, କିନ୍ତୁ ତାଙ୍କୁ କୋର୍ଟରୁ ନ୍ୟାୟ ମିଳିନଥିବା ସେ ଅଭିଯୋଗ କରିଛନ୍ତି।